ହାଏ ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ଏକ ନୂଆ ଜିନିଷ ଭେଟି ଦେବା ପାଇଁ ଯାଉଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ let's start. Finally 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 ଅପେକ୍ଷାର ଅନ୍ତ ଘଟିଯାଇଛି। ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଆଉ ଏକ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ଆଜି କର୍ମ ମୁଭି ସମସ୍ତେ ୱେଟିଂ କରିଥିବେ ମୁଭିକୁ, ଆଉ ଅନୁଭବ ଭାଇଙ୍କର ଆଜି ଟିଜର ମଧ୍ୟ ରିଲିଜ୍ ହୋଇଯାଇଛି। ଏଥିରେ ଡିରେକ୍ଟର ଅଛନ୍ତି ଅନୁପମ ପଟ୍ଟନାୟକ, ପ୍ରଡ୍ୟୁସର ଅଛନ୍ତି ବର୍ଷା ପଟ୍ଟନାୟକ ଏବଂ ଅନୁପମ ପଟ୍ଟନାୟକ, ଦୁଇ ଜଣ ମିଶିକି ପ୍ରଡ୍ୟୁସ୍ କରିଛନ୍ତି। ଟିଜରଟି ଆପଣମାନେ ଯାଇକି ଥରେ ଦେଖନ୍ତୁ, ବହୁତ ହିଁ ଭଲ ଲାଗିବ, ଅଲଗା ପ୍ରକାର ରହିଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ମୁଭିଟି ରିଲିଜ୍ ହେଉଛି ଅକ୍ଟୋବର 9 ତାରିଖରେ। ସ୍ପେଶିଆଲ ଦଶହରା ବଜାରରେ ମୁଭିଟି ପୁରା ମାର୍କେଟ ଘାଣ୍ଟିବ ଲାଗୁଛି ସେଇଭଳିଆ, କାରଣ ଦଶହରାରେ ଦୁଇଟା ମୁଭି ଆସୁଛି ଆମ ଅଲିଉଡ଼ ପାଇଁ, ବଡ଼ ହାଇ ବଜେଟ୍ର ମୁଭି ଆସୁଛି। ଗୋଟେ ହେଉଛି କର୍ମ, ଯେଉଁଥିରେ ଅଛନ୍ତି ଆମର ଅନୁଭବ ଭାଇ ଜାନ୍, ଆଉ ଗୋଟେ ଆସୁଛି ଭିଲେନ୍, ସେଥିରେ ଅଛନ୍ତି ଅର୍ଦ୍ଧେନ୍ଦୁ ଭାଇ। ଆଶା କରୁଛି ଦୁଇଟି ଯାକ ମୁଭି ଭଲ ଇନକମ୍ କରିବ, ପୁରା ସକ୍ସେସ୍ ନେଇକି ଓଡ଼ିଶାରେ ରହିବ ଏବଂ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ଚାଲନ୍ତୁ ଏବେ କର୍ମ ଟିଜର ବିଷୟରେ ଦେଖିବା ଏବଂ ତାର ରିଭ୍ୟୁ ଜଣାଇବା କେମିତି କ'ଣ ହେଇଛି। ଟିଜରଟି ଯାହା ମୁଁ ଦେଖିଲି, ମୋତେ ଯେଉଁ ଫିଲ୍ ହେଲା ବହୁତ ବଢ଼ିଆ ହେଇଛି। ଆଉ ଏହାର କଲର୍ ଗ୍ରେଡ଼ିଂ, ଖାସ କରି ବିଜିଏମ୍ର ସାଉଣ୍ଡ ବହୁତ ହାଇ ଲେଭେଲର ଅଛି। ଲାଗୁନାହିଁ ଟୋଟାଲି ଓଡ଼ିଆ ମୁଭି ଭଳିଆ, ଦେଖିଲା ବେଳକୁ ଲାଗୁଛି ପୁରା ଯେମିତି ସାଉଥ୍ ମୁଭି ହେଇଛି ସେଇଭଳିଆ ଲାଗୁଛି, ସେଇଭଳିଆ ଫିଲ୍ ଆସିବ ଆପଣଙ୍କ ଦେଖିଲା ପରେ। ଭଲ ଲାଗୁଛି, ଆପଣ ମଧ୍ୟ ଦେଖନ୍ତୁ, ଭଲ ଲାଗିବ। ଟିଜରରେ ଅଛନ୍ତି ଆମର, ଏଥିରେ ଆକ୍ଟିଂ କରିଛନ୍ତି ଅନୁଭବ ଭାଇ, ଯିଏକି ଆମର ଲିଡ୍ ହିରୋ ଅଛନ୍ତି। ତାଙ୍କ ସହିତ ତାଙ୍କ ହିରୋଇନ୍ ଅଛନ୍ତି ସୂର୍ଯ୍ୟମୟୀ, ଏବଂ ଏଥିରେ ମନ୍ମୟ ଦେ ଅଛନ୍ତି, ମନୋଜ କୁମାର ଅଛନ୍ତି ଏବଂ ଆହୁରି ଅନ୍ୟାନ୍ୟ ଆକ୍ଟର ମାନେ ସବୁ ଅଛନ୍ତି, ଜଣାଶୁଣା ଆକ୍ଟର ମାନେ, ସମସ୍ତେ ଭଲ ଆକ୍ଟିଂ କରିଥିବେ I Hope. ତେଣୁ ଆପଣମାନେ ଦଶହରାରେ ଯେଉଁ ରିଲିଜ୍ ହେବ ନିଶ୍ଚିତ ଦେଖନ୍ତୁ, ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ। ଯଦି ଆମେ ଆମ ନିଜ ଓଡ଼ିଆ ମୁଭିକୁ ସପୋର୍ଟ କରିବା ନାହିଁ, ତାହେଲେ ସପୋର୍ଟ କିଏ କରିବ? ଆମ ସପୋର୍ଟରେ ହିଁ ମୁଭିର ହିଟ୍ ହେବ କି ଫ୍ଲପ୍ ହେବ କି ବ୍ଲକବଷ୍ଟର ହେବ, ଆମ ସପୋର୍ଟ ଉପରେ ରହିଛି କଥା। ତ ସପୋର୍ଟ ଦେଲେ ବି ହେବ ନାହିଁ, ଷ୍ଟୋରି ଭଲ ହେଇଥିବା ଦରକାର। ନିଶ୍ଚିତ ଭାବରେ ଷ୍ଟୋରି ଭଲ ହେଇଥିବ, କାରଣ ଅନୁଭବ ଭାଇଙ୍କ ସବୁ ମୁଭିର ଷ୍ଟୋରି ବହୁତ ଖାସ୍ ଏବଂ ନିଆରା ଥାଏ। ଲାଗୁଛି ଏ ମୁଭିର ଷ୍ଟୋରି ମଧ୍ୟ ବହୁତ ଭଲ ଥିବ। ଟିଜର ଦେଖିଲେ ଜଣାପଡ଼ୁନାହିଁ, ମାନେ ଷ୍ଟୋରିର କିଛି ଟୋଟାଲି ଜଣାପଡ଼ୁନାହିଁ, ଗୋଟେ ସସ୍ପେନ୍ସ ରହିଲା ଭଳିଆ ଲାଗୁଛି। ଟିଜର ଖାଲି ଟିକେ ଅନୁଭବ ଭାଇଙ୍କ ଏଣ୍ଟ୍ରି ସିନ୍ ଅଛି ଏବଂ ଗନ୍ ସଟ୍ କେତେ ଅଛି, ଆଉ ଟିକେ ହାଲକା, ଏତେ କିଛି ଜଣାପଡ଼ୁନାହିଁ ମୁଭି ଦେଖିଲା ପରେ। ଏବଂ ତାପରେ ଆସିବ ତ ଟିଜର ଆସିଲା, ତାପରେ ଆସିବ ଟ୍ରେଲର ଆସିବ। ଟ୍ରେଲର ଆସିଲା ପରେ କିଛି ଷ୍ଟୋରି କିଛିଟା ଭାଗ ଜଣାପଡ଼ିବ ଲାଗୁଛି। ଆଶା ରହିଛି ଏବଂ ୱେଟିଂ ମଧ୍ୟ କରିଛୁ କେବେ ଟ୍ରେଲର ଆସିବ। ମୋ ତରଫରୁ ଟିଜର ଦେଖିକି ବହୁତ ଭଲ ଲାଗିଲା। ଆପଣମାନେ ଯାଆନ୍ତୁ, ଟିଜରଟିକୁ ଦେଖନ୍ତୁ ଏବଂ ଆମ ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ। ଆଉ ବହୁତ ଭଲ ଲାଗିଲା ଟିଜର, ବହୁତ ହି ଖାସ୍ ଏବଂ ବହୁତ ନିଆରା ଲାଗିଲା। ଲାଗୁନାହିଁ ଟୋଟାଲି ଏଇଟା ଓଡ଼ିଆ ମୁଭି ଟିଜର ଭଳିଆ ଲାଗୁଛି, ଗୋଟେ ସାଉଥ୍ ହାଇ ବଜେଟ୍ର ମୁଭି ଭଳିଆ ଲାଗୁଛି। ଏବଂ ଏ ହେଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ହାଇ ବଜେଟ୍ ମୁଭି ଏବଂ ଦଶହରାରେ ଦୁଇଟା ମୁଭି ପୁରା ଟକ୍କର ଲାଗିବ। ଗୋଟେ ହେଉଛି କର୍ମ, ଆଉ ଗୋଟେ ହେଉଛି ଭିଲେନ୍। ଦେଖିବା କିଏ ବାଜି ମାରୁଛି। ଯିଏ ବି ବାଜି ମାରୁ ସେମିତି କିଛି ଅସୁବିଧା ନାହିଁ, କାରଣ ଆମ ଓଡ଼ିଆ ମୁଭି ଆଗକୁ ଯିବ। ଆପଣଙ୍କର ସପୋର୍ଟ ନିହାତି ଦରକାର। ଏବଂ ଆଜି ରିଲିଜ୍ ହେଇଛି କର୍ମର ଟିଜର, ଆପଣମାନେ ଯାଇକି ଦେଖନ୍ତୁ ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏବଂ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ। ଏହିପରି ଭିଡ଼ିଓ ଆପଣ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।